36 ଘଣ୍ଟା ପରେ ପୁଣି ମୋଦି ଟ୍ରମ୍ପ ଭେଟ। ନ୍ୟୁୟର୍କରେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପ କହିଲେ, ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହେବ ବାଣିଜ୍ୟିକ ଚୁକ୍ତି। ମୋଦିଙ୍କ ପ୍ରତିକ୍ରିୟା, ଦୃଢ଼ ହେଉଛି ଭାରତ ଆମେରିକା ସମ୍ପର୍କ। କାଶ୍ମୀର ପ୍ରସଙ୍ଗ ବି ଉଠିଲା। ପାକ୍ ଅଧିକୃତ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପ। ଥରିଲା ଦିଲ୍ଲୀରୁ ପାକିସ୍ତାନ। ପିଓକେର ଜଟଲାନ କେନ୍ଦ୍ରସ୍ଥଳ। ଭୂମିକମ୍ପରେ ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି। 5ରୁ ଅଧିକ ମୃତ, 75ରୁ ଅଧିକ ଆହତ। ଆଇଏମଡି କହିଲା, ଭୂକମ୍ପର ତୀବ୍ରତା 6.3। ପୋଲିସ କବ୍ଜାରେ ଜୁନାଗଡ଼ ଯୌନ ଯତନର ସୈତାନ। 7 ଜଣଙ୍କୁ ଅଟକ ରଖି ଜେରା କରୁଛି କଳାହାଣ୍ଡି ପୁଲିସ। ଏସ୍ପି କହିଲେ, ଖୁବ୍ ଶୀଘ୍ର ଗିରଫ ହେବ ଅଭିଯୁକ୍ତ। ସେପଟେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ରୋଷେଇ ଘରୁ ପିଆଜ ଗାୟବ। କିଲୋ ପିଛା 60 ଟଙ୍କାରେ ପହଞ୍ଚିଲା ଦର। ଗୋଟିଏ ସପ୍ତାହରେ ବଢ଼ିଲାଣି 25 ଟଙ୍କା। 6 ଟଙ୍କାରେ ପିଆଜ ବିକିଥିଲେ ବଲାଙ୍ଗୀର ଚାଷୀ, ଏବେ କିଲୋ ପିଛା 60 ଟଙ୍କାରେ କିଣୁଛନ୍ତି। ଦୀର୍ଘ ଅନୁପସ୍ଥିତ ଥିବା ଶିକ୍ଷକ କର୍ମଚାରୀଙ୍କ ପାଇଁ କଠୋର ହେଲା ଗଣଶିକ୍ଷା ବିଭାଗ। 5 ବର୍ଷରୁ ଅଧିକ ଦିନ ଧରି ଅନୁପସ୍ଥିତ ଥିବା ବ୍ୟକ୍ତିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ। 189 ଜଣ ବିରୋଧ ପାଇବେ ଦଣ୍ଡ। ବଲାଙ୍ଗୀରରେ ସର୍ବାଧିକ 15 ଜଣ ଚିହ୍ନଟ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ରରୁ ଦ୍ୱନ୍ଦ୍ୱ ବଢ଼ାଇଲା ଭିଡ଼। ସ୍ପଷ୍ଟୀକରଣ ରଖିଲେ ପରିବହନ ଅଧିକାରୀ। କହିଲେ, ଆସନ୍ତା 1ରୁ କେବଳ ଅନଲାଇନରେ ସଂଯୁକ୍ତ ଥିବା ପଲ୍ୟୁସନ ସାର୍ଟିଫିକେଟ୍ ହିଁ ହେବ ବୈଧ। ସେପ୍ଟେମ୍ବର 30 ସୁଦ୍ଧା ହୋଇଥିବା ମାନୁଆଲ ସାର୍ଟିଫିକେଟ୍ ଥିଲେ ହେବନି ସମସ୍ୟା। ବିଗ୍ ବିଙ୍କୁ ଫିଲ୍ମ ଜଗତର ବଡ଼ ସମ୍ମାନ। ଦାଦା ସାହେବ ଫାଲକେ ସମ୍ମାନ ପାଇବେ ଅମିତାଭ ବଚ୍ଚନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।